ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ମଧ୍ୟ ଗୋଟେ SC ST କମ୍ୟୁନିଟିର ଜାଗାକୁ କିଣିପାରିବା। ପ୍ରାୟ ଆପଣ ଦେଖୁଥିବେ ଯେ କହନ୍ତି ଯେ ନା, ସିଏ SC ST କମ୍ୟୁନିଟିର ଲୋକ, ଦଳିତ, ମହାଦଳିତ ଆଉ ହରିଜନ ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କ ଜାଗାକୁ ଆମେ କିଣିପାରିବା ନାହିଁ, ନହେଲେ ଆମକୁ ଆମ ଏଗେନଷ୍ଟରେ କ'ଣ ହେଇଯିବ ନା SC ST act ଲାଗିଯିବ, ଯେଉଁଟା ଆମେ ତାର ଜାଗାକୁ ବା ତାକୁ ଶୋଷଣ କରୁଛୁ ବୋଲି କୁହାଯିବ। କିନ୍ତୁ ଆମେ ମଧ୍ୟ କିଣିପାରିବା। ତେଣୁ କେମିତି କିଣିବା, ତାର କ'ଣ ସବୁ ପ୍ରୋଭିଜନ୍ ରହୁଛି, ତାର ପ୍ରୋସିଜିଅର କ'ଣ, କେଉଁ ପ୍ରୋସିଜିଅରକୁ ଫଲୋ କଲେ ଆମେ କିଣିପାରିବା, ତେଣୁ ଚାଲନ୍ତୁ ସେଇ ଆଡ଼କୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ସମୂହ ଉପରେ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆପଣଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୂଲ୍ୟବାନ ମତାମତ ରଖିବେ, ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆନ୍ତରିକତାର। ଯେଉଁଠି ଆମ ମନରେ ରହିଛି ଆମେ SC ST ଜାଗା କିଣିପାରିବା ନାହିଁ, ଯେଉଁଟା ଦଳିତ ଜାତିର ବା ଦଳିତ ସମ୍ପ୍ରଦାୟର ଲୋକ ହୁଅନ୍ତୁ ବା ମହାଦଳିତ ସମ୍ପ୍ରଦାୟର ଲୋକ ହୁଅନ୍ତୁ ବା ହରିଜନ ସମ୍ପ୍ରଦାୟର ଲୋକ ହୁଅନ୍ତୁ ବା ଏକ ଆଦିବାସୀ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ସେମାନଙ୍କର ଜାଗାକୁ ଆମେ କିଣିପାରିବା ନାହିଁ। ଆମେ ବୋଇଲେ OBC category ଲୋକମାନେ, ଜେନେରାଲ ଲୋକମାନେ କିଣିପାରିବେ ନାହିଁ। କିନ୍ତୁ କିଣିପାରିବେ, ତାର କିଛି ପ୍ରୋଭିଜନ୍ ମଧ୍ୟ ରଖିଛି। ଆପଣ ଜାଣିଛନ୍ତି, ଓଡ଼ିଶା ଲ୍ୟାଣ୍ଡ ରିଫର୍ମର ଆକ୍ଟ 1960 ପ୍ରତ୍ୟେକ ଷ୍ଟେଟ୍ର ଅଛି। ପ୍ରତ୍ୟେକ ଷ୍ଟେଟ୍ର, ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ କିଛି 19-20 ଏପଟ ସେପଟ ହେଇପାରେ, କିନ୍ତୁ ଏଇ ଦଳିତ, ମହାଦଳିତ, ଜନଜାତି ଲୋକମାନଙ୍କର ବା ହରିଜନ ସମ୍ପ୍ରଦାୟର ଲୋକମାନଙ୍କର ଜାଗାକୁ କିଣି ହେବ ନାହିଁ, ପ୍ରଥମ ମନା କରୁଥିଲା। ପ୍ରତ୍ୟେକ ଷ୍ଟେଟ୍ର ଅଛି ଆମ କଣ୍ଟ୍ରିର, ବୁଝିପାରୁଛ? କିନ୍ତୁ ତାଙ୍କର ଯେଉଁ ଷ୍ଟେଟ୍ ଅନୁସାରେ କିଛି କିଛି ଅଲଗା ଅଲଗା 19-20 ରହିଛି, କିନ୍ତୁ ପ୍ରାୟତଃ ସମାନ ରହୁଛି, ବୁଝିହେଲା? ଏବଂ ତା ଉପରେ ମଧ୍ୟ ବହୁତ ଜଜମେଣ୍ଟ ମଧ୍ୟ ସୁପ୍ରିମକୋର୍ଟରେ ପ୍ରୋନାଉନ୍ସ କରାଯାଇଛି, ହାଇକୋର୍ଟରେ ମଧ୍ୟ ତାର ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି। Okay friends, Odisha land reform ଯେଉଁ ଆକ୍ଟ 1960, ଏଇ ଆକ୍ଟରେ କ'ଣ କହିଲା? SC ST କମ୍ୟୁନିଟିର, ବୁଝିପାରିଲେ, ଜାଗାକୁ ଆପଣ କ'ଣ ଯଦି ଉପଜାତି, ଯଦି ଆପଣ କ'ଣ ହେଇଥାନ୍ତି, OBC ହେଇଥାନ୍ତି ବା ଜେନେରାଲ କ୍ୟାଡରର ଲୋକ ହେଇଥାନ୍ତି, ତାହେଲେ ଆପଣ କିଣିପାରିବେ ନାହିଁ, ବୁଝିପାରୁଛ? ଆଦୌ କିଣିପାରିବେ ନାହିଁ। ଏଗୁଡ଼ା ଆପଣଙ୍କର ସେକ୍ସନ୍ 22 ଅଫ୍ OLR actor subsection 1ରେ କହିଦେଇଛି। ମୁଁ ଡିଟେଲ୍ ସେକ୍ସନ୍ ଆଡ଼କୁ କହିବି ଯିବିନି, କାରଣ ସେକ୍ସନ୍ ଯଦି ଆମେ ଏଣ୍ଟରଟେନ୍ କରିବା, ବୁଝେଇବା, ତେଣୁ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। କିନ୍ତୁ ହେଇପାରିବ, କେତେବେଳେ ହେଇପାରିବ? ଯଦି ଆପଣ ପରମିସନ୍ ଆଣିବେ। ତେଣୁ କେଉଁଠି ପରମିସନ୍ ଆଣିବେ? ତେଣୁ ତାର ସବୁ SC ST ଯେଉଁ ଦଳିତ କ୍ୟାଡରର ଲୋକମାନେ ରହିଲେ, ଦଳିତ କ୍ୟାଟେଗୋରୀର ଲୋକମାନଙ୍କ ରହିଲେ, ତାଙ୍କର ଦାୟିତ୍ୱ ନେବା ପାଇଁକି କାହାକୁ ଦିଆହେଇଛି? ଆପଣଙ୍କର କଲେକ୍ଟର ମହୋଦୟକୁ ଦିଆହେଇଛି। ଆଉ ଆପଣଙ୍କର କ'ଣ DMA, ଯେଉଁଟା ଡେପୁଟି ମାଜିଷ୍ଟ୍ରେଟ୍, ତାଙ୍କୁ ପାୱାର ଦିଆହେଇଛି। ସେମାନେ ସେଇ ଦଳିତ ଶ୍ରେଣୀର ଲୋକମାନଙ୍କର, ଦଳିତ, ମହାଦଳିତ, ହରିଜନ, ଆଦିବାସୀ ଏଇମାନଙ୍କର ଲୋକଙ୍କର କ'ଣ ଜାଗାର ରକ୍ଷଣାବେକ୍ଷଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପୂର୍ବରୁ ଲୋକମାନେ ଦଳିତ ଆଉ ଏଇ ଯେଉଁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ସାଧାରଣତଃ ଏତେ ଶିକ୍ଷିତ ନଥିଲେ ଆଗରୁ। ଏବେ ତ ବହୁତ ଟ୍ୟାଲେଣ୍ଟ ହେଇଗଲେଣି। ଆଉ ସେମାନଙ୍କର ଲ ରିଲେଟେଡ଼ ଜିନିଷ ତାଙ୍କର କିଛି ନଥିଲା। କିଛି କ୍ଷେତ୍ରରେ ସେମାନେ କ'ଣ ତାଙ୍କୁ ମଦ ଦେଇକି ବି, ଯେଉଁମାନେ OBC, other backward କାଷ୍ଟର ଲୋକମାନେ ହୁଅନ୍ତୁ ବା ଯେଉଁ ଜେନେରାଲ କ୍ୟାଡରର ଲୋକମାନେ ହୁଅନ୍ତୁ, ସେମାନେ ମଦ ପାଣି ଦେଇକି ସେମାନେ କ'ଣ କରନ୍ତି ନା ତାଙ୍କଠାରୁ ଜାଗା ନେଇଯାଆନ୍ତି, ବୁଝିପାରିଲେ?
ଏବଂ ବିଭିନ୍ନ ପ୍ରକାର ଆଳରେ ସେମାନେ ଆଗରୁ କ'ଣ ହେଉଥିଲେ ନା ଶୋଷଣ ହେଇ ଆସୁଥିଲେ। ତେଣୁ ସେଇ ଶୋଷଣକୁ ଦମନ କରିବାକୁ ଯାଇ କ'ଣ ହେଲା ନା ବିଭିନ୍ନ ଷ୍ଟେଟ୍ରେ କ'ଣ ହେଲା, ବିଭିନ୍ନ ପ୍ରକାର ଆକ୍ଟ ନିଜସ୍ୱ କ'ଣ ହେଲା, ଏନାକ୍ଟମେଣ୍ଟ ହେଲା। ଯେମିତି ଆମର ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ଯେଉଁଟା 1960 ଆସିଛି, ବୁଝିପାରିଲେ? ଯାହାଫଳରେ ସେମାନଙ୍କର ଜାଗାକୁ ଆପଣ କସ୍ମିନ କାଳେ ନେଇପାରିବେ ନାହିଁ। କିନ୍ତୁ ନେଇପାରିବେ ଯଦି ଆପଣଙ୍କର କିଛି କଣ୍ଡିସନ ଫୁଲଫିଲ୍ ହେଉଥିବ ନେଲାବାଲାଙ୍କର ଏବଂ ଦେଲାବାଲାଙ୍କର। ଆହୁରି ଗୋଟିଏ ଇଣ୍ଟରେଷ୍ଟିଂ କଥା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ମନେକର ଗୋଟେ ଲୋକ SC STର କମ୍ୟୁନିଟିର ଲୋକ କିମ୍ବା ଆପଣଙ୍କର SC କମ୍ୟୁନିଟିର ଲୋକ କିମ୍ବା ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନେ ନିଜ ନିଜ ଭିତରେ ଯଦି ଜାଗା କିଣା ବିକା କରିବେ, ତଥାପି ସେମାନଙ୍କ ପରମିସନ୍ ଆବଶ୍ୟକ କରୁଛି। ବୁଝିହେଲା? ସେମାନେ କ'ଣ କରୁଛି? ପରମିସନ୍ ଆବଶ୍ୟକ କରୁଛି। ୱିଦାଉଟ୍ ପରମିସନ୍ରେ ସେମାନେ ଜାଗା ବିକି କିଣା ବିକା କରିପାରିବେ ନାହିଁ। ନିଜ ଭିତରେ ଯଦି କିଣା ବିକା କରନ୍ତି ତ ରାମଜନକୁ ଦେବା ଛାଡ଼ ବା ଅଦର ବ୍ୟାକୱାର୍ଡ଼ କାଷ୍ଟକୁ ଦେବା ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ, ଗୋଟେ ଜେନେରାଲ ବା ଆପଣଙ୍କର ଅଦର ବ୍ୟାକୱାର୍ଡ଼ କାଷ୍ଟର ଯେଉଁ ରହିଲେ OBC, ତାଙ୍କୁ ତ ଛାଡ଼ିଦିଅ, ତାଙ୍କ ପାଇଁ ତ ପୁରା ବହୁତ କଠୋର ନିୟମ ଅଛି। ଏଇ କଣ୍ଡିସନ ଫୁଲଫିଲ୍ ହେଉଥିଲେ ସେ ଜାଗା ବିକି ପାରିବ, ନହେଲେ ବିକି ପାରିବ ନାହିଁ, ତାଙ୍କୁ ଛାଡ଼ିଦିଅ। କିନ୍ତୁ କଥା ହେଲା କ'ଣ, ସେମାନଙ୍କ ଭିତରେ ଯେଉଁମାନେ ଆପଣଙ୍କର ଦଳିତ, ମହାଦଳିତ, ହରିଜନ, ଆଦିବାସୀ ସମ୍ପ୍ରଦାୟ ଭିତରେ ଯେଉଁ ଲୋକମାନେ, ତାହେଲେ ସେମାନେ ନିଜ ନିଜ ଭିତରେ ଯଦି ଜାଗା କିଣା ବିକା କରିବେ, ତାହେଲେ ସେମାନେ ମଧ୍ୟ ପରମିସନ୍ ଆଣିବାକୁ ବାଧ୍ୟ। ତେଣୁ ପରମିସନ୍ ଦେବ କିଏ? କଲେକ୍ଟର ଦେବେ ଆଉ DMA ଦେବ। କଲେକ୍ଟର ଦେବେ ଆଉ DMA ଦେବେ, ବୁଝିପାରିଲେ? ତେଣୁ ଏଇ ଦୁଇ ଜଣର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ସେମାନେ ତାଙ୍କୁ କ'ଣ କରିପାରିବେ, ପରମିସନ୍ ଦେବେ। କିନ୍ତୁ ଅଧିକାର କେମିତି ଅଛି ନା କିଛିଟା କ୍ରାଇଟେରିଆ ପୂରଣ ହେଉଥିବା ଦରକାର। ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ କହୁଛି, ନିଜ ଭିତରେ ବିକିବା ପାଇଁକି ଯେତେ ଯେଉଁ ପରମିସନ୍ ଦରକାର ପଡ଼ୁଛି ଆପଣଙ୍କର କଲେକ୍ଟର ଅଫିସର ହଉ ବା DM officer ହଉ, ବୁଝିପାରିଲେ, ସେ ପରମିସନ୍ଟା ଟିକେ କୋହଳ ଥାଏ। ଆପଣ କହିବେ ତାର ଗୋଟେ ଝିଅ ବାହାଘର ଦରକାର ହେଲା, ଝିଅ ବାହାଘର ଆବଶ୍ୟକ କରୁଛି, ବା ସେ ଚାହୁଁଛି ତାର ବାପା ମାଆଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁକି, ବା କୌଣସି କାରଣବଶତଃ ସେ କ'ଣ କରିବେ ଚାହୁଁଛି ତାର ଜାଗାଟାକୁ ଅତି ଇମ୍ପୋର୍ଟାଣ୍ଟ ଫିଲ୍ କରିକି ଜାଗାଟାକୁ ବିକ୍ରି କରିବା ପାଇଁକି। ତେଣୁ ସେଇ କ୍ଷେତ୍ରରେ ସେ କ'ଣ କରିପାରିବ ନା କଲେକ୍ଟର, ଆଇଦର କଲେକ୍ଟର ଅର୍ DMଙ୍କ ଠାରୁ, ବୁଝିପାରିଲେ, ସେ ପରମିସନ୍ ଆଣିପାରିବ। ନିଜ ଭିତରେ ଯଦି ବିକିବାକୁ ଚାହିଁବ, ନିଜ କମ୍ୟୁନିଟି ଭିତରେ ଜଣେ SC ଲୋକ ଜଣେ କ'ଣ ନା SC ST ଲୋକକୁ ବିକିପାରିବ, ବା ଜଣେ ଆଦିବାସୀ ଲୋକ ଜଣେ SC ST ଲୋକକୁ ବିକି ପାରିବ। ତାଙ୍କ ଭିତରେ ଯଦି ବିକ୍ରି କିଣା କରିବେ, ତାଙ୍କ ପାଇଁ ଯେଉଁ ପରମିସନ୍ ଥାଏ ସେଟା ଟିକେ ନର୍ମାଲ ପରମିସନ୍ ମିଳିଯାଏ ସମସ୍ତଙ୍କୁ, ଅଲମୋଷ୍ଟ ମିଳେ, ସେମାନେ ବିକିପାରିବେ, ବୁଝିପାରିଲେ? ତେଣୁ ବର୍ତ୍ତମାନ ଆସିବା ଏଠି ଆମର ଆପଣଙ୍କର ପ୍ରଶ୍ନର ଉତ୍ତର ଯେଉଁଟା କମେଣ୍ଟ କରିଥିଲେ ମୋ ଭିଉଅର୍ସ ବନ୍ଧୁ, ତାଙ୍କର ପ୍ରଶ୍ନର ଉତ୍ତରକୁ ମୁଁ ଦେଉଛି ଯେ ଯଦି କୌଣସି ଜେନେରାଲ ଲୋକର ବିକିବାକୁ ଚାହୁଁଛନ୍ତି ବା ଆପଣ କୌଣସି OBC other backward କାଷ୍ଟର ଲୋକମାନଙ୍କୁ ଯଦି ବିକିବାକୁ ଚାହୁଁଛନ୍ତି, ତାହେଲେ କ'ଣ ହେବ ନା ସେଇ ଯିଏ କିଣିବା ଲୋକ, ହଁ, SC ST ଜାଗାକୁ କିଣିବା ଲୋକ, ସେ ପ୍ରଥମେ ପରମିସନ୍ ଆଣିବ କଲେକ୍ଟରଙ୍କ ଠାରୁ, ନହେଲେ DMଙ୍କ ଠାରୁ ପରମିସନ୍ ଆଣିବ। କ'ଣ କରିବ ନା ଯିଏ କିଣିବା ଲୋକ ସେ କ'ଣ ଚାହିଁବ, SC ST ଜାଗାକୁ ଯଦି ଜଣେ OBC ବା ଆପଣଙ୍କର ଜେନେରାଲ କ୍ୟାଡର ଲୋକମାନେ କିଣିବା ପାଇଁ ଚାହୁଁଥିବେ, ତାହେଲେ ସେ ଗୋଟେ ପରମିସନ୍ ଆଣିବାକୁ ଯିବ। କେଉଁଠି ଆଣିବ ନା ଆପଣ କଲେକ୍ଟର ଅଫିସରେ ହଉ ବା DMଙ୍କ ଅଫିସରେ କ'ଣ ପରମିସନ୍ ଆଣିବା ପାଇଁ ଚାହିଁବ। ତେଣୁ ପରମିସନ୍ ଆଣିଲା ବେଳେ ଯିଏ ଜାଗା ବିକୁଥିବ ସିଏ ବି ଆପଣଙ୍କ ସହିତ ଯିବ। ତେଣୁ ସିଏ କ'ଣ ଦର୍ଶେଇବ, ତାର କ'ଣ ଅଛି ନା ସେମିତି ସଫିସିଏଣ୍ଟ ଜାଗା ଥିବାର ସେ ଦର୍ଶେଇବ। ଯେମିତି ଆପଣଙ୍କର କ'ଣ 5 ଏକର ଜାଗା ସମ୍ପତ୍ତି ଅଛି ଏବଂ 5 ଏକରରୁ ଯେଉଁ ଅଧିକା ଜାଗା ସିଏ ଅଛି, ତାହେଲେ ସେଇ ଜାଗାଟାକୁ କ'ଣ କରିବ ସିଏ ଗୋଟେ ଜେନେରାଲ ଲୋକକୁ ବିକିବା ପାଇଁକି ଚାହୁଁଛି ବୋଲି ସେ କହିବ, ବୁଝିପାରିଲେ? ଆଉ ସଫିସିଏଣ୍ଟ ଡକୁମେଣ୍ଟସ୍ ମଧ୍ୟ ପ୍ରୋଭାଇଡ଼ କରିବ ଯେ ତାର 5 ଏକରରୁ ଅଧିକା ସମ୍ପତ୍ତି ଅଛି, ବୁଝିପାରିଲେ? ଡକୁମେଣ୍ଟ ସହିତ ଆଣିବ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସେଇ ତାଙ୍କ ବିକିବା କ୍ଷେତ୍ରରେ ମଧ୍ୟ ସହମତ ଥିବେ। ତାପରେ ଯାଇକି ସେ କ'ଣ ହେଇପାରିବ ନା ପରମିସନ୍ ଆଣି ସାରିଲା ପରେ ସେ ଜାଗା କିଣିପାରିବ। କିଏ? ଜଣେ ରାମଜନ ଲୋକ ବା ଜେନେରାଲ କ୍ୟାଡର ଲୋକ ବା ଆପଣଙ୍କର OBC ଲୋକ ଜାଗା କିଣିପାରିବ। କାଠାରୁ ନା SC, ST ବା ହରିଜନ ବା ଆଦିବାସୀ ଲୋକମାନଙ୍କ ଠାରୁ। ବୁଝିହେଲା? ତାପରେ ଆପଣଙ୍କର ମ୍ୟୁଟେସନ୍ ହେବା ପାଇଁ ମଧ୍ୟ ଅତି ସହଜ ହେଇଯିବ। ମ୍ୟୁଟେସନ୍ ହେଲା ଆପଣଙ୍କ ଦାଖଲ ଖାରଜ। ମ୍ୟୁଟେସନ୍ କଲାବେଳେ ଆପଣ ସାବଧାନ ସହିତ କରିପାରିବେ। ଯଦି କୌଣସି ଆକାରରେ ଜଣାଗଲା ଯେ ତାଙ୍କର ସମ୍ପତ୍ତି ଯେଉଁ 5 ଏକରରୁ ଯଦି ଗୋଟିଏ ଡିସମିଲ୍ କମିଯାଉଛି, ତାହେଲେ ଆପଣ ଜାଗା କିଣିଥିଲେ ମଧ୍ୟ ଆପଣଙ୍କର କ'ଣ ହେଇଯିବ? ଜାଗାକୁ ଯେଉଁ ହରିଜନ ଜାଗାକୁ ଯଦି ଆପଣ ରାମଜନ ଜଣେ କିଣିଛି ବା SC, ST ବା କ'ଣ ଆପଣଙ୍କୁ ଦଳିତ, ମହାଦଳିତ ବା ହରିଜନ ବା ଆଦିବାସୀ ଲୋକମାନଙ୍କର ଜାଗାକୁ ଯଦି ଯେଉଁ ଲୋକ ରାମଜନ, ଯେଉଁ ଜେନେରାଲ କ୍ୟାଡର ଲୋକ ବା ଆପଣଙ୍କର OBC ଲୋକ ଯଦି ଜାଗାଟା କିଣିଛି, ହଁ, ଏବଂ ଦେଖାଗଲା କିଣିଲା ପରେ ଯେ ତାଙ୍କର ପରମିସନ୍ ଆଣିଲା ପରେ ବି ଯଦି କୌଣସି କାରଣରୁ ଦେଖାଗଲା ଯେ ସେଇ ଯେଉଁ ତାଙ୍କର ଯେଉଁ SC, ST ଲୋକଙ୍କର ଜାଗା 5 ଏକରରୁ ଗୋଟା ଡିସମିଲ୍ ବି କମିଯାଇଛି, ତାହେଲେ ଆପଣଙ୍କର କବଲାକୁ କ'ଣ କରାଯିବ? ରଦ୍ଦ କରାଯିବ, କ୍ୟାନସେଲ୍ କରାଯିବ, ମୂଲ୍ୟ କିଛି ନାହିଁ। ବୁଝିପାରୁଛନ୍ତି? ଆଉ ମ୍ୟୁଟେସନ୍ ବି କରିହେବ ନାହିଁ। ବୁଝିହେଲା? ତେଣୁ ଯଦି 5 ଏକରରୁ ରହୁଛି, ହଁ, ତ କିମ୍ବା 5 ଏକରରୁ ଅଧିକା ରହୁଛି, ସେ ରେଷ୍ଟ 5 ଏକର ଯାକ ତାଙ୍କର ରହୁଛି, ତାର ଅଧିକାଂଶ ଅଧିକା ରହିଲେ ସେ ଜଣେ ଜେନେରାଲ ଲୋକକୁ କ'ଣ କରିପାରିବ? ଜାଗା ବିକ୍ରୟ କରିପାରିବ। ସବଜେକ୍ଟ ଟୁ କଣ୍ଡିସନ୍ କ'ଣ ରହିବ ନା ସେ କଲେକ୍ଟର ବା ଡିଏମ୍ ଠାରୁ ପରମିସନ୍ ଆଣିବେ। ତେଣୁ କଲେକ୍ଟର କ'ଣ କରିବେ ମହୋଦୟ ବା ଡିଏମ୍ ମହାଶୟ କ'ଣ କରିବେ ନା ସିଏ ଅମିନ ପଠେଇବେ। ଅମିନ ଭେରିଫିକେସନ୍ କଲା ପରେ, ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଅମିନ ପଠେଇବେ। ଅମିନ ଜାଗା ସବୁ ସେ ହରିଜନ ମହାଶୟଙ୍କ ଜାଗା ସବୁ ମାପିବେ, ଦେଖିବେ। ତାଙ୍କର 5 ଏକରରୁ ଯଦି ଅଧିକା ଥିବ, ତାହେଲେ ସେ ଜାଗାକୁ କିଣିବା ପାଇଁକି କ'ଣ ହେବ? ପ୍ରସ୍ତାବ କଲେକ୍ଟରକୁ ଦେବେ। କଲେକ୍ଟର କ'ଣ ଡାଇରେକ୍ଟ ଯିବେ? କଲେକ୍ଟର ଥ୍ରୁ ତ ଯେଉଁଟା ହେଉଛି ଆପଣଙ୍କ ଅମିନକୁ ପଠେଇବେ, ଗଭର୍ଣ୍ଣମେଣ୍ଟ ଅମିନ। ବୁଝିହେଲା? ତ ତାଙ୍କର ପଇସା ଆପଣ ଦେବେ। ତେଣୁ ସବୁ ଡିଟେଲ୍ସ ବିଟ୍ ବାଇ ବିଟ୍ ଆପଣ ବୁଝାବୁଝି କରିକି ସବୁ ପରମିସନ୍ ଆଣି ସାରିଲା ପରେ ଆପଣ କ'ଣ କରିପାରିବେ? ଜାଗାକୁ କିଣିପାରିବେ। କିନ୍ତୁ ଯଦି ସେମିତି ବି ଆପଣ ଯାଇକି ଜାଗା ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, କୌଣସି ପରମିସନ୍ ନ ଆଣିକି ଆପଣ ଜାଗାଟାକୁ କ'ଣ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ସେ କ'ଣ ହେବ ନା ସେ କବଲା କ'ଣ ହେବ? ଭଏଡ଼ ହେଇଯିବ, ଭାଲିଡ଼ କେବେ ବି ହେବନି। ସେଇଟା ବୋନାଫାଇଡ଼ ନୁହଁ, ସେଇଟା ଆପଣଙ୍କ ରଦ୍ଦ କରାଯିବ। ଯଦି ତାଙ୍କର ହରିଜନ ଜାତି, ଉପଜାତି ବା ଦଳିତ ବା କ'ଣ ମହାଦଳିତ ଲୋକମାନଙ୍କର ଯଦି କୌଣସି ଅଂଶୀଦାର ଯଦି କୋର୍ଟରେ କ'ଣ କମ୍ପ୍ଲେନ୍ କରେ ଯେ ମୋର ବାପାକୁ ବୁଝେଇ ସୁଝେଇକି ଜାଗା କିଣି ଦେଇଛନ୍ତି, ହଁ, ତାହେଲେ କ'ଣ ହେବ? ଜାତି ଅନୁସୂଚିତ ଲୋକମାନେ ଯଦି କୌଣସି ତାଙ୍କର ମେମ୍ବର ଯଦି ଜାଣି କମ୍ପ୍ଲେନ୍ କରନ୍ତି, ତାହେଲେ ଆପଣଙ୍କ ଏଗନେଷ୍ଟରେ ଯେମିତି ଯେମିତି ବୁଝେଇ ବାଝେଇ ଭୂତି ଭାତି ନେଇଯାଇଛନ୍ତି, ତାହେଲେ ଆଖି ବୁଜିକି କ'ଣ ହେଇଯିବ ନା ଆପଣଙ୍କର କବଲା ରଦ୍ଦ ହେଇଯିବ। କବଲାର କିଛି ମୂଲ୍ୟ ରହିବ ନାହିଁ। ଆପଣ ଚାହିଁଲେ ବି ତାଙ୍କ ଏଗନେଷ୍ଟରେ ପଇସା ନେଇଛି ତ କ'ଣ କରିଛି କହିଲେ ବି, ପଇସା ନେଇଥିଲେ ବି ସେ ଆପଣଙ୍କୁ ଦେବେନି। କାହିଁକିନା ସେ କହିବେ ସେ ଯେହେତୁ ଦଳିତ ଉପଦଳିତରେ ଯାଉଛନ୍ତି, ବୁଝିପାରିଲେ, ବା ମହାଦଳିତରେ ଯାଉଛନ୍ତି। ବୁଝିହେଲା? ତେଣୁ ଯେତେବେଳେ ଆପଣ ଜାଗା କିଣିବେ, ମୋର ଏତିକି ରିକ୍ୱେଷ୍ଟ, ଆପଣ କ'ଣ କଲେକ୍ଟର ଆଉ ଡିଏମ୍ଙ୍କର ପରମିସନ୍ ଆଣନ୍ତୁ ଏବଂ ତାର ଜାଗା ଯଦି ସଫିସିଏଣ୍ଟରୁ ସଫିସିଏଣ୍ଟ ଜାଗା ଅଛି, 5 ଏକରରୁ ଅଧିକା ଅଛି, ତାହେଲେ ଆପଣ ଜାଗା କିଣିବା ପାଇଁକି ଲାଇବଲ୍ ହେଇପାରିବେ। ଅଦରୱାଇଜ୍ ଆପଣ ଲାଇବଲ୍ ହେଇପାରିବେ ନାହିଁ। ବୁଝିହେଲା?